ତ ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ପୁଣି ଥରେ ସ୍ୱାଗତ କରୁଛି ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ସ୍କ୍ରିନ୍ରେ ଦେଖିଲେ ଏଇପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ। ସେମାନେ ଯାହା ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ତ ଦେଇଦେଇଥିବି ଲିଙ୍କ୍, ତ ଆପଣ ଡାଉନଲୋଡ଼ କରିନେବେ। ତ ଯଦି ବା ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ନ ଦେଇଥିବେ, ତ ଆପଣ ଟେଲିଗ୍ରାମରେ ଜଏନ୍ ହେଇ ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ କଲେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ସେଣ୍ଡ କରିଦେବି ଆପଣଙ୍କ ଯେଉଁ ଏଲାଇଟ୍ ମୋସନ୍ର ନ୍ୟୁ ଭର୍ଜନ୍। ତ ସେମାନେ ଡେରି ନ ହେନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି ସେମାନେ। ତ ସେମାନେ ଏଇ ଯେଉଁ ଭିଡ଼ିଓ ସେମାନେ ଯେଉଁ ଦେଖିଲେ ଏଇପରି ସେମାନେ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏବେ ସେମାନେ ଇନଷ୍ଟାଗ୍ରାମର ଭାଇରାଲ୍ ଚାଲିଛି। ତ ଆପଣ ଯଦି ଏଇପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ମୋଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ଆଉ ପୁରୁଣା ଯେଉଁ ଅଛନ୍ତି ପିଲାମାନେ, ତ ଅଲରେଡ଼ି ତ ସେମାନେ ସବସ୍କ୍ରାଇବ୍ କରି ରଖିଛନ୍ତି। ତ ଯଦି ନୋଟିଫିକେସନ୍ ଯଦି ଅଲ୍ କ'ଣ କରୁଛନ୍ତି, ତ ଅଲ୍ କରିନିଅନ୍ତୁ। ତ ନେକ୍ସଟ ଭିଡ଼ିଓ ସେମାନେ ମୁଁ ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
Okay, ମୁଁ ସାଙ୍ଗମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ତ ଓପନ୍ କରିସାରିଲା ପରେ ତଳ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି 9x16 ସେମାନେ ରେସିପି ଯେଉଁ ଅଛି ତାପରେ ନେଇପାରିବେ। ତ ମୁଁ ସେମାନେ ସେଇ ରେସିପି ନେଇଯାଉଛି, କାରଣ ସେମାନେ ଏଠି ଆସିଥିଲା ସେମାନେ ଏଇପରି ସେମାନେ ଷ୍ଟାଟସ୍ ଭିଡ଼ିଓ କେମିତି ବନାଉଛନ୍ତି। ତ ମୁଁ ସେଥିପାଇଁ ସେମାନେ 15 ସେକେଣ୍ଡ କି ଅଛି ସେମାନେ ଯେଉଁ ଷ୍ଟାଟସ୍ଟି, ତ ଆପଣଙ୍କୁ ସେମାନେ ମୁଁ ସବୁବେଳେ 30 ସେକେଣ୍ଡ ବନୁଏ, କିନ୍ତୁ ସେମାନେ ଯଦି 15 ସେକେଣ୍ଡର କାରଣ ସେମାନେ ଏଠି ଏଇ ବାତେ ସେମାନେ ଷ୍ଟାଟସ୍ ବନାଇବା ପାଇଁ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ରେ ଗୋଟେ ପିଲା ପଠାଇଥିଲା ମୋତେ, ତ ସେଥିପାଇଁ ମୁଁ ବନାଇବା ପାଇଁ ଆପଣଙ୍କୁ ଏଇ ବାତିରେ ସେମାନେ ବନେଇଛି। ତ ଆପଣଙ୍କୁ କେମିତି ଲାଗିବ ସେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମତାମତ। ତ 9x16 ଆସିଲା ପରେ ତଳ ଦେଖାର ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଅଛି, ତାକୁ କ୍ଲିକ୍ କରିନେବେ ବ୍ଲାକ୍ ସ୍କ୍ରିନ୍ସ ନେଇ। ତ ନେଇସାରିଲା ପରେ ତାପରେ କ'ଣ କରିବେ, ଏଠି ଭିଡ଼ିଓଟିକୁ ଆଡ଼୍ କରିନେବେ। ତ ଭିଡ଼ିଓ ଆଡ଼୍ କରିବା ପାଇଁ ସେମାନେ ଏଇ ଭିଡ଼ିଓ ଯଦି ଦରକାର ଅଛି ଆପଣଙ୍କର, ଯଦି ଏଇ ବାତିଆ ସେମ୍ ଟୁ ସେମ୍ ଭିଡ଼ିଓ ଯଦି ଦରକାର ଅଛି, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନିଅନ୍ତୁ। ତ ଯଦି ଜଏନ୍ ହୋଇନାହାନ୍ତି, ତ ଜଏନ୍ ହେଇଯାଆନ୍ତୁ, କାରଣ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯେକୌଣସି ମୁଁ ମେଟେରିଆଲ୍ ଯେଉଁ ୟୁଜ୍ କରୁଛି, ତ ଆପଣଙ୍କୁ ସେମାନେ ଭିଡ଼ିଓ ମୁଁ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ କରିବି, ତ ପାଖାପାଖି 10ରୁ 15 ମିନିଟ୍ ଭିତରେ ହିଁ ଆପଣଙ୍କୁ ସେମାନେ XML file ଯେଉଁ ଅଛି ତାକୁ ସେଣ୍ଡ କରିଦେଉଛି। ଆଉ ସେମାନେ ଯେତିକି ମେଟେରିଆଲ୍ ୟୁଜ୍ କରୁଛି, ଲାଇଟ୍ ଇଫେକ୍ଟ କିମ୍ବା ସେମାନେ ଆପଣଙ୍କର ଯେକୌଣସି ଇଫେକ୍ଟ କିମ୍ବା ଆପଣଙ୍କର ଇମେଜ୍ ଯାହା ବି ସେମାନେ ମେଟେରିଆଲ୍ ୟୁଜ୍ କରୁଛି, ତ ଟେଲିଗ୍ରାମ ଚ୍ୟାନେଲ୍ ସବୁଗୁଡ଼ିକ ସେଣ୍ଡ କରିନେଉଛି। ତ ଟେଲିଗ୍ରାମ ଚ୍ୟାନେଲ୍ ନିଶ୍ଚୟ ଜଏନ୍ କରି ନିଅନ୍ତୁ। ତ ଡେରି ନକରି ସେମାନେ ଟାଇମ୍ ୱେଷ୍ଟ ନକରି ସେମାନେ ଷ୍ଟାର୍ଟ କରିନେବା। ତ ପ୍ଲସ୍ ଆଇକନ୍ ଦେଖାଯାଉଛି, ତା କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆପଣ ସେମାନେ ସେ ଭିଡ଼ିଓଟି ମୁଁ ଆଡ଼୍ କରିନେଉଛି ପ୍ରଥମେ। ତ ଏଇ ଭିଡ଼ିଓଟି ଥିଲା ସେଇ ଭିଡ଼ିଓଟି, ତ ଦେଖିପାରୁଥିବେ ଆଡ଼୍ କରିଦେଲି। ତ ତାପରେ କ'ଣ କରିବେ ନା ସେମାନେ ଏଠି ରେଡ଼୍ ମାର୍କ କରିନେବେ। ତ ସେମାନେ ଏଇଠି ଯେଉଁ ଥିଲା ମୁଁ ସେମାନେ ରେଡ଼୍ ମାର୍କ କରିନେଉଛି ପ୍ରଥମେ। ତ ରେଡ଼୍ ମାର୍କ କରିବା ପୂର୍ବରୁ ସେମାନେ ପ୍ରଥମେ ଆପଣ ଏଠି ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ଭିଡ଼ିଓଟି ଉପରେ ସେମାନେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଆସିଲା ପରେ ସିମ୍ପଲି ଆପଣ ତଳକୁ ସ୍ୱାଇପ୍ କରି ଦେଖିବେ, ସେମାନେ ଏଠି ଯେଉଁ ଅଦର ଅଛି, ଗୋଟେ ଲାଷ୍ଟରେ ଅଦର ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଚ୍ୟାନେଲ୍ ରିମାପ୍ HSV ଯେଉଁ ଅଛି, ସେମାନେ ଦେଖନ୍ତୁ ଉପରେ ଯେଉଁ ଗୋଟେ ପ୍ରଥମଟା, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଆପଣଙ୍କ ସାମ୍ନା ଦେଖିପାରୁଥିବେ ଭିଡ଼ିଓଟି ଅଛି। ତ ଦେଖିପାରୁଥିବେ ପ୍ରଥମେ ଯେଉଁ ଏଚ୍ ଯେଉଁ ଅଛି ତାକୁ ଦେଖିପାରୁଥିବେ, ଏଇ ଯେଉଁ ଏ ବଟନ୍ ଅଛି, ଏ ଅଛି ଯେଉଁ, ତାପରେ କ୍ଲିକ୍ କରିଦେବେ ପ୍ରଥମରେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଏମିତି କିଛି ସେମାନେ ଚେଞ୍ଜ ହେଇଯିବ ଭିଡ଼ିଓ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ କିଛି ବି କରିବାର ନାହିଁ। ତାପରେ ପୁଣି ଗୋଟେ ଇଫେକ୍ଟ ଆଡ଼୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ଗୋଟେ ଆସିଲା ପରେ ସର୍ଚ୍ଚ କରିବେ ସେମାନେ ଏଠି, କିମ୍ବା ଆପଣ ଏଠି କଲର୍ ଲାଇଟ୍କି ଯାଇ ଆପଣ ଟିକେ ତଳକୁ ଆସି ସେମାନେ ଦେଖିବେ ଏଠି ସାଚୁରେସନ୍ ଅଛି ଯେଉଁ, ସେମାନେ ସାଚୁରେସନ୍ ଉପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ସେଟିଂକୁ ପ୍ଲସ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କଲା ପରେ ସାଚୁରେସନ୍ ଟିକେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଚୁରେସନ୍ +00 ଅଛି ଯେଉଁ, ତାକୁ ଆପଣ ବଢ଼ାଇ ଦେବେ ଯେତିକି ଆପଣଙ୍କର ରେଡ଼୍ କଲର୍ ଦେଖିପାରୁଥିବେ ଅଛି ଯେଉଁ, ଯେତିକି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଅନୁସାରେ ଭିଡ଼ିଓ ଅନୁସାରେ ଆପଣ ରଖିପାରିବେ। ତ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ କିଛି ବି କରିବାର ନାହିଁ ଆପଣମାନଙ୍କୁ। ତ ସିମ୍ପଲ୍ ଆପଣ ଏଠି କ'ଣ କରିବେ ନା ସେମାନେ ଯେଉଁ ଅଛି ଆପଣଙ୍କ ଇଫେକ୍ଟ ଅଛି, ପୁଣି ଥରେ ତ କ୍ଲିକ୍ କରିବେ, ଆଡ଼୍ ବ୍ୟାକ୍ ଯିବେ। ସେମାନେ ଯେଉଁ ଗାମାର ଗୋଟେ ଅଛି, ସେମାନେ ଏଠି ମୁଁ ଟିକେ ସର୍ଚ୍ଚ କରିନେଉଛି। ତ ଏକ୍ସ ପ୍ଲସ୍ ଗାମାର ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିନେବେ। ତ ଷ୍ଟାଣ୍ଡାର୍ଡ଼ ପ୍ଲସ୍ କଲା ପରେ ଗାମାଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ପ୍ରଥମେ ଯେଉଁ ଉପରେ ଯେଉଁ ସେମାନେ ଏକ୍ସ ପ୍ଲସ୍ ଅଛି, ତାକୁ ଆପଣ ଏଠି କିଛି ଏମିତିକି ସେମାନେ ଆପଣ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସାଚୁରେସନ୍ କିଛି ବଢ଼ାଇ ଦେବେ। ସେମାନେ ଏଠି 16 ପର୍ଯ୍ୟନ୍ତ ନେଇଯାଉଛି। ତ ଗାମା ଅଛି, ତାକୁ କ୍ଲିକ୍ କରି ଆପଣ ଟିକେ ଆପଣଙ୍କ ଅନୁସାରେ ଭିଡ଼ିଓ ଅନୁସାରେ ଆପଣ ଏଠି ଛୋଟ ଅଧିକା କଲେ ସେମାନେ ଟିକେ ବ୍ରାଇଟ୍ ହେବ, ତ ଆପଣ ଟିକେ ଛୋଟ ବଡ଼ କରିପାରିବେ। ତାପରେ ବ୍ୟାକ୍ ହେଉଛି। ବ୍ୟାକ୍ ହେଇସାରିଲା ପରେ ଦେଖନ୍ତୁ ଏମିତି କିଛି ଅପସନ୍ ଆସିବ। ପ୍ରଥମେ ଦେଖନ୍ତୁ ପ୍ରଥମେ ଆପଣଙ୍କର ଆଉ ସବୁଗୁଡ଼ିକ ଇଫେକ୍ଟ ଗୁଡ଼ିକ ବନ୍ଦ କରି ଆପଣ ସେମାନେ ଦେଖାଇ ଦେଉଛି। ପ୍ରଥମେ ଏମିତି ଥିଲା ଭିଡ଼ିଓଟି, ଦେଖିପାରୁଥିବେ ଏମିତି ଥିଲା ଅରିଜିନାଲ୍ ଭିଡ଼ିଓ। ତ ଇଫେକ୍ଟ ସବୁଗୁଡ଼ିକ ଦେଖିପାରୁଥିବେ, ଅନ୍ କଲା ପରେ ଏମିତି କିଛି ଆସୁଛି, ଦେଖିପାରୁଥିବେ। ତ ଫୁଲ୍ HD ହେଇଯିବ ସେମିତି କିଛି ଭିଡ଼ିଓ ବନେଇବା ପାଇଁ। ତ ତାପରେ କ'ଣ କରିବେ ନା, ଯେଉଁ ସେମାନେ ରେଡ଼୍ ମାର୍କ କରିନେବେ ଆପଣଙ୍କ ଭିଡ଼ିଓ ଅନୁସାରେ। ତ ମୋ ସାଙ୍ଗେ ଏଇଠି କିଛି ମୋର ଏମିତି ଥିଲା, ତ ଏଇଠୁ ଚେଞ୍ଜ ହେବ। ତାପରେ ସେଇଠୁ ଗୋଟେ ରେଡ଼୍ ମାର୍କ କରିନେବେ, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତାପରେ କ'ଣ କରିବେ, ଯେଉଁ ବିଟ୍ ମାର୍କ ଅଛି, ତ ସିମ୍ପଲି ଆପଣ ଏଠି ବିଟ୍ ମାର୍କ ସବୁଗୁଡ଼ିକ କରିନେବେ। ଦେଖିପାରୁଥିବେ, ବିଟ୍ ମାର୍କ ହେଇଗଲା। ତ ତାପରେ କ'ଣ କରିବେ ନା, ସିମ୍ପଲି ଆପଣ ଏଠି ଯେଉଁ ବିଟ୍ ମାର୍କ କଲେ, ତ ସିମ୍ପଲି ଏଠି କଟିଂ କରିନେବେ। ଏଇ ସ୍ଥାନରେ ଯେଉଁ ଅଛି ଆପଣଙ୍କର, ସିମ୍ପଲି ତାକୁ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏରୋକୁ କ୍ଲିକ୍ କରିବେ, ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ଏଇ ଏରୋକୁ କ୍ଲିକ୍ କରିବେ, କଟିଂ ଅପସନ୍ କ୍ଲିକ୍ କରି କଟିଂ କରିନେବେ। ତ ସେହିପରି ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇଫେକ୍ଟର ଲିଙ୍କ୍ ଆପଣମାନଙ୍କୁ ଦେଇଦେଇଥିବି। ଯଦି ବା ଆପଣ ଫୁଲ୍ ପ୍ରୋଜେକ୍ଟର ଏଇ ଯେଉଁ ଦେଇଦେଇଥିବି ସେମାନେ HDR ଯେଉଁ ସେମାନେ ଆପଣ ଯେଉଁ କହିଥିଲି, ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ ସେମିତି କହିଥିଲି। ତ ଏଇ ଭିଡ଼ିଓରେ କିଛି ସେମାନେ ମୁଁ ଇଫେକ୍ଟ ଆଡ଼୍ କରିଥିଲି, ତ ଇଫେକ୍ଟ ମୁଁ ସେମାନେ ଏଠି କହିନେଉଛି। ତ ଏଇ ଭିଡ଼ିଓ ଆପଣଙ୍କୁ ସେମାନେ ଦେଇଥିବି ଯେଉଁ ଲିଙ୍କ୍, ତାକୁ ସିମ୍ପଲି ଇମ୍ପୋର୍ଟ କରିନେଇଥିବେ ଏଲାଇଟ୍ ମୋସନ୍ରେ। ମୁଁ ସେମାନେ ଇମ୍ପୋର୍ଟ କରିଛି, ତ ସିମ୍ପଲି ତାକୁ ଓପନ୍ କରିନେଉଛି। ଫାଇନାଲି ସେମାନେ ମୁଁ ଓପନ୍ କରିନେଇଛି। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଯେଉଁ ସେମାନେ ଅଛି ପ୍ରଥମ ଯେଉଁ ଇଫେକ୍ଟ ଅଛି, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସାଙ୍ଗମାନେ, ସେମାନେ ଅଛି ଆପଣଙ୍କର ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଇଥିଲେ, ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଏ ଯେଉଁ ସେମାନେ ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ରହିଲା, ତାକୁ ସିମ୍ପଲି ଏଠି ଯେଉଁ ଅଛି ଆପଣଙ୍କର ଭିଡ଼ିଓଟି, ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏମିତି ପେଷ୍ଟ କରି ନିଅନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମେ ଏମିତି କିଛି ଆସିବ, ତାପରେ ଏମିତି କିଛି ପଳେଇବ, ତାପରେ ଏମିତି କିଛି ଆସିବ। ତ ସେହିପରି ଦେଖିପାରୁଥିବେ, ପେଷ୍ଟ କରିଦେଲି। ତ ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସାଙ୍ଗମାନେ, ଆପଣ ଏଠି କିଛି ବି କରିବାର ନାହିଁ। ଆପଣ ସେମାନେ ଇଫେକ୍ଟର ବି ସେମାନେ ଆଉ ତିନୋଟି ସେମାନେ ଲେୟାର ଥିବ, ତ ସିମ୍ପଲି ତାକୁ କପି କରି ଏଠି ପେଷ୍ଟ କରିବାର ଅଛି। ତ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ମୁଁ ସିମ୍ପଲି ଓପନ୍ କରିନେଉଛି, ଆପଣ ଓପନ୍ କରିନେବେ। ତ ତିନୋଟି ଯେଉଁ ଅଛି ବକ୍ସଟି, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ ଓପନ୍ କରିନେବେ। କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଥ୍ରୀ ଲେୟାର କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ, ତ ଅଲରେଡ଼ି ସେମାନେ ମୁଁ ଏଠି ବନେଇଥିଲି ଯେଉଁ ଭିଡ଼ିଓଟି, ସେଟାକୁ କରିନେଇଛି। ଯଦି ଆପଣମାନେ ଏହାର ଫୁଲ୍ ଟ୍ୟୁଟୋରିଆଲ୍, ଏଇ ଯେଉଁ ସେମାନେ ତିନୋଟି ଯେଉଁ କପି କଲେ ଲେୟାରଟିକୁ, ଯଦି ଫୁଲ୍ ଟ୍ୟୁଟୋରିଆଲ୍ ଆପଣମାନେ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରି ଆପଣ ଫୁଲ୍ ଟ୍ୟୁଟୋରିଆଲ୍ ଦେଖିପାରିବେ। ତ ଭିଡ଼ିଓ ଦେଖନ୍ତୁ, ରେଡ଼ି ହେଲା। ସେମାନେ ଯଦି କିଛି ଆନିମେସନ୍ ଦେବାର ଥିବ, ଆପଣ ଦେଇପାରିବେ। ତ ମୁଁ ସେମାନେ ଏତିକି ମୁଁ ସେମାନେ ବନେଇଥିଲି ଆପଣଙ୍କ ଯେଉଁ ଷ୍ଟାଟସ୍ରେ। ତ ଯେଉଁ ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂଟା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍, ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରି ଆପଣ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଭାଇରାଲ୍ କରିପାରିବେ ଆପଣଙ୍କ ନିଜ ଭିଡ଼ିଓ। ତ ସାମନେ ନେକ୍ସଟ ଭିଡ଼ିଓ ସାମନେ ପୁଣି ଥରେ ଦେଖା ହେବ। Bye bye and take care.